ତାଙ୍କ ଅବସ୍ଥା ଭଲ ଥିଲା, ସୁସ୍ଥ ଥିଲେ, ତ ଆପଣ ନେଇକି ଆସିଲେ ବୋଲି ବାଡ଼େଇକି
ହଁ, ସିଏ କ'ଣ ତାଙ୍କୁ କହିବାକୁ, ସିଏ ଜାଣିଥିବେ ତାଙ୍କ ସ୍ୱାମୀର କ'ଣ ରୋଗ।
ନା, କିଡନୀ ଫେଲ ନଥିଲା, କିଡନୀ ଫେଲ କିଛି ନଥିଲା ସାର୍, ଭଲ ଥିଲା। 2 ବର୍ଷ ତଳେ ଭଲ କରିଥିଲି ଆଣିକି ଭୁବନେଶ୍ୱର ମେଡିକାଲରେ ସାର୍। ପୋଲିସ ପିଟି ପିଟି ମାରିନଥିବେ ଆଉ କ'ଣ କରିଥିବେ? ମୋ ସ୍ୱାମୀ ରାତି ପାଇଲା ବେଳକୁ ଭଲ ଥିଲା, ସକାଳ ହେଇକି ମରିକିରି ପଡ଼ିଛି, ଆଉ ମାରିନଥିବେ ଆଉ କ'ଣ କରିଥିବେ ସାର୍ ତାଙ୍କେ?
ବାଣପୁର ଥାନା ନାଁରେ ବଡ଼ ଅଭିଯୋଗ, ହାଜତ ଭିତରେ ପିଟି ପିଟି ମାରି ଦେଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ବାଣପୁର ଅଞ୍ଚଳର ଯେ ଛବିନ୍ଦ୍ର ନାୟକ ରହିଛନ୍ତି, ସେ ଦେଶୀ ମଦ କାରବାର କରୁଥିବା ନେଇ ଅଭିଯୋଗ ଥିଲା। ଅଭିଯୋଗ ପରେ ପୋଲିସ ଛବିନ୍ଦ୍ର ନାୟକକୁ ଗତକାଲି ଘରୁ ଉଠାଇ ଆଣିଥିଲା। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ହେଉଛି, ପରିବାର ଲୋକ ଘର ନଥିବା ସମୟରେ ଛବିନ୍ଦ୍ର ନାୟକକୁ ପୋଲିସ ଉଠାଇ ଆଣିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବା ଆଜି ସକାଳୁ ସକାଳୁ ଖବର ମିଳିଥିଲା କୁଆଡ଼େ ଛବିନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଛି। ତେବେ ଆଲୋଚନା କରିବା, ଛବିନ୍ଦ୍ର ନାୟକ ସ୍ତ୍ରୀ ଅଛନ୍ତି, ଆଲୋଚନା କରିବା ପ୍ରକୃତରେ କ'ଣ ଥିଲା ଘଟଣା, କିଭଳି ଛବିନ୍ଦ୍ର ନାୟକଙ୍କ ମୃତ୍ୟୁ ହେଲା।
କାଲି ଆମେ ନେଥିଲୁ ସାରେ, ଶୁଣନ୍ତୁ, ଆମେ ନୟାଗଡ଼ ଯାଇଥିଲୁ ଗୋଟେ ସୁଧ ଘରରେ, ଆମ ସ୍ୱାମୀ ଥିଲା। ଆମ ସ୍ୱାମୀକି ଜୋର ଜବରଦସ୍ତିରେ ଆଣିକିରି ରାତିରେ ରଖିକିରି ଏମିତିଆ କରିକି ଆମକୁ ସକାଳେ ଡକାଇଲେ, କହିଲେ ଭୁବନେଶ୍ୱର ଆସିଛନ୍ତି। ମୁଁ କହିଲି ଆମ ସ୍ୱାମୀ ତ ଭଲ ଥିଲା, ଆଜି କେମିତି କ'ଣ ହେଲେ? ମରଣ ମୂର୍ତ୍ତି କଥା କିଛି ବି କହିନାହାନ୍ତି, କହିଲେ ଭଲ ଅଛନ୍ତି ଆସ। ବାଣପୁର ଥାନା ଏମିତି ଏକା ଲୋକକୁ ଜୋର ଜବରଦସ୍ତିରେ ଟେକିକିରି ଆଣିକିରି ଏମିତି ସାର୍ ଏମିତି କରୁଛନ୍ତି, ଏମିତି ପିଟି ପିଟି ମାରିଥିବେ ସାର୍।
ପିଟି ପିଟି ମାରି
ତାଙ୍କେ ଭଲ ଥିଲେ, ଆମ ଆଜ୍ଞା ଭଲ ଥିଲେ, ଏମିତି ସଡନ୍ କ'ଣ ହେଇଯିବ ବୋଲି କେମିତି ଆମେ ଜାଣିଛୁ? ତାଙ୍କେ ଏକା ଏମିତି କରିଥିବେ ନା ଆଉ କିଏ କ'ଣ କରିଥିବ? ହେଲେ ଆମ ସ୍ୱାମୀ ଆମ ପାଖରେ ଭଲ ଥିଲା, ଆମେ ଗଲାବେଳକୁ କୁଣିଆ ଘର ବି ଭଲ ଥିଲା। ଆମେ କହିଲୁ ଆମେ ଆସିବୁ ହାରି, ତମେ ଥାଆନ୍ତୁ କହିକି ଯାଇଥିଲୁ। ଆଇଲା ବେଳକୁ ସାର୍ ରାତି ରାତି ନେଇକି ତାକୁ ଏମିତି କରିଛନ୍ତି ସାର୍। ନା, କିଡନୀ ଫେଲ ନଥିଲା, କିଡନୀ ଫେଲ କିଛି ନଥିଲା ସାର୍, ଭଲ ଥିଲା। 2 ବର୍ଷ ତଳେ ଭଲ କରିଥିଲି ଆଣିକି ଭୁବନେଶ୍ୱର ମେଡିକାଲରେ ସାର୍। ଏବେ ସଡନ୍ କିଛି ହେଇନାହିଁ, ଏବେ ଭଲ ଅଛି ସାର୍। କିଡନୀ ଖରାପ ଥିଲା ନାହିଁ, ସେମିତି କିଡନୀ ଖରାପ ନାହିଁ, ଖାଲି ଡାଇବେଟିସ୍ ରୋଗ ପାଇଁ ମୁଁ ଆସିକି 6 ନମ୍ବର ମେଡିକାଲରେ ଥିଲି ସାର୍। ପୋଲିସ ପିଟି ପିଟି ମାରିନଥିବେ ଆଉ କ'ଣ କରିଥିବେ? ମୋ ସ୍ୱାମୀ ରାତି ପାଇଲା ବେଳକୁ ଭଲ ଥିଲା, ସକାଳ ହେଇକି ମରିକିରି ପଡ଼ିଛି, ଆଉ ମାରିନଥିବେ ଆଉ କ'ଣ କରିଥିବେ ସାର୍ ତାଙ୍କେ? ମତେ ଏବେ ନ୍ୟାୟ ଦିଅନ୍ତୁ ସାର୍।
ଭାବରେ ଆପଣ ଶୁଣୁଥିଲେ ଯେ ଛବିନ୍ଦ୍ର ନାୟକ ସ୍ତ୍ରୀଙ୍କ ପ୍ରତିକ୍ରିୟା ରହୁଛି ଯେ ତାଙ୍କ ସ୍ୱାମୀକୁ ହାଜତ ଭିତରେ ବାଣପୁର ପୋଲିସ ପିଟି ପିଟି ମାରି ଦେଇଥିବା ବଡ଼ ଅଭିଯୋଗ ଆଣିଛନ୍ତି। ବାଣପୁର ପୋଲିସ ମଧ୍ୟ ଅଛି, ଆଲୋଚନା କରିବା।
ଖାଲି ମୁଁ ଶୁଣିଛି କ'ଣ ତାର କିଡନୀ ଖରାପ ଥିଲା।
ସାର୍, ଆପଣ ଯେତେବେଳେ ଆଣିଲେ ସାର୍, ସାର୍, ଯେତେବେଳେ ଆପଣ ଆଣିଲେ କ'ଣ ପରିସ୍ଥିତି ଥିଲା ଛବିନ୍ଦ୍ରର?
ଦିଟା। ଦିଟା।
ସାର୍, ଯେତେବେଳେ ଆପଣ ଆଜି ସକାଳୁ ଆଣିଲେ ସେଇଟା ତ କୁହନ୍ତୁ। ଆପଣ ତ ସକାଳୁ ମେଡିକାଲ ଆଣିଲେ।
ହଁ, ସେ ଖାଲି ସେଠି ଡକ୍ଟର କହିଲେ ଯେ କିଡନୀ ଖରାପ, ବିପି ଲୋ, ଆଉ ରେଫର ସେ କହିବେ ସାର୍, ଆସନ୍ତି କହିବେ, ଆସନ୍ତି ଆମର। ନା, ମୁଁ ଆଣେ, ନା।
ଆପଣ ଆଣିନଥିଲେ ତ? ୱାଇଫ କହୁଛନ୍ତି ତାଙ୍କ ଅବସ୍ଥା ଭଲ ଥିଲା, ସୁସ୍ଥ ଥିଲେ, ତ ଆପଣ ନେଇକି ଆସିଲେ ବୋଲି ବାଡ଼େଇକି ପିଟି ପିଟି ମାରି ଦେଇଛନ୍ତି।
ହଁ, ସିଏ କ'ଣ ତାଙ୍କୁ କହିବାକୁ, ସିଏ ଜାଣିଥିବେ ତାଙ୍କ ସ୍ୱାମୀର କ'ଣ ରୋଗ। ନା, ସେ କ'ଣ ମଦ ଫଦ ବିକନ୍ତି ତ, ଶୁଣିଥିଲି କ'ଣ ମଦ ଧରିଥିଲେ ତ ସେଥିପାଇଁ ବୋଧେ ତାଙ୍କୁ ଆଣିଥିଲେ।
କାଲି ପୋଲିସ ଉଠେଇଥିଲେ?
ନାଇଁ, ସେ ଯେତେବେଳେ ସେଠୁ ରେଫର ହେଲା ତାପରେ ମୋତେ ଡାକିଲେ, ମୋ ସାଙ୍ଗରେ କେବଳ ଆସି ରିସିଭ୍ ଡେଟ୍ ମାନେ ହେଲାଣି ତ ବାଟ, ଯେହେତୁ 2 ଘଣ୍ଟାର 2.5 ଘଣ୍ଟାର ବାଟ ହେଇଥିବ, ହେଇଥାଇ ପରେ ଡକ୍ଟର କହିଲେ।
ଥାନାରେ କ'ଣ ଅତ୍ୟାଚାର କରାଗଲା?
ନାଇଁ, ଏମିତି ବାଣପୁର ଥାନାରେ ନାହିଁ, କେବେ ରେକର୍ଡ ନାହିଁ।
ତେବେ ଆପଣ ଯେଭଳି ସୂଚନା ପାଉଥିଲେ, ବର୍ତ୍ତମାନ ବାଣପୁର ପୋଲିସ ଏ ଘଟଣାକୁ ଖଣ୍ଡନ କରୁଥିବା ବେଳେ କିନ୍ତୁ ପରିବାର ଲୋକଙ୍କ ସେହି ସମାନ ଅଭିଯୋଗ ଯେ ତାଙ୍କ ସ୍ୱାମୀକୁ ହାଜତ ଭିତରେ ପିଟି ପିଟି ବାଣପୁର ପୋଲିସ ମାରିଥିବା ଅଭିଯୋଗ ଆଣିଛନ୍ତି। ତେବେ ପ୍ରକୃତରେ ଘଟଣା କ'ଣ, ଇଏ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ବାଣପୁର ପୋଲିସ ଥାନାରେ ବା ଥାନା ଭିତରେ ସିସିଟିଭି କାମ କରୁଥିଲା କି ନାହିଁ, ୟାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ଯେଉଁ ହାଜତ ମୃତ୍ୟୁ କଥା ଉଠୁଥିବା ବଡ଼ ଅଭିଯୋଗ ଆସୁଛି, ଏ ଅଭିଯୋଗ କେତେ ସତ, ୟା ଉପରେ ଗୋଟେ କମିଟି ଗଠନ ହେବାର ଆବଶ୍ୟକତା ରହିଛି ଏବଂ ଉପରିସ୍ଥ ଅଧିକାରୀମାନେ ହୁଏତ ତଦନ୍ତ କରିଲେ ହୁଏତ ଏ ଘଟଣାର ଚିତ୍ର ବା ସ୍ପଷ୍ଟ ସତ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।